ଖୁବ୍ ଶୀଘ୍ର ବିଲୟ ହୋଇଯିବ ଟାଟା ଗ୍ରୁପର ଛଅଟି କମ୍ପାନୀ। ଏହା ସହିତ ଟାଟା ଷ୍ଟିଲ୍ ସହ ଜଡ଼ିତ ସବସିଡି ସମ୍ପର୍କରେ ସୂଚନା ଦେଇଛନ୍ତି କମ୍ପାନୀର ଜଣେ ବରିଷ୍ଠ ଅଧିକାରୀ। କମ୍ପାନୀର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ କହିଛନ୍ତି, 2023-24ରେ ଟାଟାର ଏହି ଛଅଟି କମ୍ପାନୀ ଟାଟା ଷ୍ଟିଲ୍ରେ ମିଶିଯିବ। ଅର୍ଥାତ୍ ଏହି କମ୍ପାନୀଗୁଡ଼ିକର ଟାଟା ଷ୍ଟିଲ୍ରେ ବିଲୟ ଘଟିବ। ହେଲେ ବିଲୟ ପାଇଁ ଜରୁରୀ ନିୟାମକ ମଞ୍ଜୁରୀ ଉପରେ ଏହା ନିର୍ଭର କରିବ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯଦି କେତୋଟିର କମ୍ପାନୀର ବିଲୟ ଘଟେ, ତେବେ ଏଥିପାଇଁ ଏନ୍ସିଏଲ୍ଟିର ଆବଶ୍ୟକତା ପଡ଼ିଥାଏ। ତେଣୁ ନିୟାମକ ମଞ୍ଜୁରୀ ସହିତ ଏନ୍ସିଏଲ୍ଟିର ଅନୁମତି ମିଳିବା ପରେ ଖୁବ୍ ଶୀଘ୍ର ଚଳିତ ଆର୍ଥିକ ବର୍ଷରେ ଏହି କମ୍ପାନୀଗୁଡ଼ିକର ବିଲୟ ଘଟିବ ବୋଲି ଟାଟା ଗ୍ରୁପ୍ ପକ୍ଷରୁ ସୂଚନା ଦିଆଯାଇଛି। ସେପରି କମ୍ପାନୀର ଆଭ୍ୟନ୍ତରୀଣ ବିଷୟଗୁଡ଼ିକ ମଧ୍ୟରେ ତାଳମେଳ ରକ୍ଷା କରିବା ସହିତ ଏଭଳି ନିଷ୍ପତ୍ତି ନିଆଯାଇଥିବା ଜଣାପଡ଼ିଛି। କମ୍ପାନୀ ପକ୍ଷରୁ ଗତ 2022ରେ ଟାଟା ଗ୍ରୁପର ଛଅ ସବସିଡିଯୁକ୍ତ କମ୍ପାନୀର ବିଲୟ ପାଇଁ ଏକ ପ୍ରସ୍ତାବ ମଧ୍ୟ ଗୃହୀତ ହୋଇଥିଲା। ସେପରି ଟାଟା ଗ୍ରୁପ୍ ପକ୍ଷରୁ ଓଡ଼ିଶାରେ ପ୍ରତିଷ୍ଠିତ ଅନୁଗୁଳ ଏନର୍ଜିକୁ ବି ଟାଟା ଷ୍ଟିଲ୍ରେ ବିଲୟ କରିବାକୁ ନିଷ୍ପତ୍ତି ନେଇଛି କମ୍ପାନୀ। ତେବେ ଟାଟା ଷ୍ଟିଲ୍ରେ ବିଲୟ ହେବାକୁ ଥିବା ଏହି କମ୍ପାନୀଗୁଡ଼ିକ ହେଉଛି Angul Energy, Tata Steel Long Product, the Tinplate Company of India, Tata Metaliks, TRF, Indian Steel and Wire Products, NIML ବି ଟାଟା ଷ୍ଟିଲ୍ରେ ମିଶିବ ବୋଲି ଜଣାପଡ଼ିଛି। ଯଥାଶୀଘ୍ର ଏନ୍ସିଏଲ୍ଟି ପକ୍ଷରୁ ଏହାକୁ ମଞ୍ଜୁରୀ ମିଳିଯିବ ବୋଲି କମ୍ପାନୀ ଦୃଢ଼ୋକ୍ତି ପ୍ରକାଶ କରିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।